ଫେସବୁକ୍ରେ ଶାୟରୀ ପୋଷ୍ଟ ଓ ହଠାତ୍ ରାଜନୀତିରୁ ସନ୍ନ୍ୟାସ ନେଉଥିବା ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବାବୁଲ ସୁପ୍ରିୟୋ। ରାଜନୀତିରୁ ସନ୍ନ୍ୟାସ ନେବା ସହ ଖୁବ୍ ଶୀଘ୍ର ସେ ସାଂସଦ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ବାବୁଲଙ୍କ ଏହି ଘୋଷଣା ରାଜନୀତି ଦୁନିଆରେ ଚର୍ଚ୍ଚାର ଶିରୋନାମା ପାଲଟିଛି। ଅନ୍ୟପଟେ ବାବୁଲଙ୍କୁ ବୁଝାଇବା ପାଇଁ ଲାଗିପଡ଼ିଛି ବିଜେପି। ଶନିବାର ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ବାବୁଲଙ୍କୁ ଭେଟି ନିଜ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ କହିଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଥିଲା। ଆଜି ପୁଣି ବାବୁଲଙ୍କୁ ନଡ୍ଡା ଭେଟିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଦଳ ଚାହୁଁଛି ବାବୁଲ ସାଂସଦ ପଦରୁ ଇସ୍ତଫା ନ ଦିଅନ୍ତୁ, କାରଣ ବିଜେପିର ଫୋକସ୍ରେ ରହିଛି ପଶ୍ଚିମବଙ୍ଗ ଉପନିର୍ବାଚନ। ଯଦି ପଦରୁ ଇସ୍ତଫା ଦେବେ, ତେବେ ଆସାନସୋଲ ଆସନରେ ଟିଏମ୍ସି ସହ ମୁକାବିଲା କରିବା ବିଜେପି ପାଇଁ କାଠିକର ପାଠ ସାବ୍ୟସ୍ତ ହୋଇପାରେ। ଫେସବୁକ୍ରେ ଶାୟରୀ ପୋଷ୍ଟ ଓ ହଠାତ୍ ରାଜନୀତିରୁ ସନ୍ନ୍ୟାସ ନେଉଥିବା ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବାବୁଲ ସୁପ୍ରିୟୋ। ରାଜନୀତିରୁ ସନ୍ନ୍ୟାସ ନେବା ସହ ଖୁବ୍ ଶୀଘ୍ର ସେ ସାଂସଦ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ବାବୁଲଙ୍କ ଏହି ଘୋଷଣା ରାଜନୀତି ଦୁନିଆରେ ଚର୍ଚ୍ଚାର ଶିରୋନାମା ପାଲଟିଛି। ଅନ୍ୟପଟେ ବାବୁଲଙ୍କୁ ବୁଝାଇବା ପାଇଁ ଲାଗିପଡ଼ିଛି ବିଜେପି। ଶନିବାର ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ବାବୁଲଙ୍କୁ ଭେଟି ନିଜ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ କହିଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଥିଲା। ଆଜି ପୁଣି ବାବୁଲଙ୍କୁ ନଡ୍ଡା ଭେଟିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଦଳ ଚାହୁଁଛି ବାବୁଲ ସାଂସଦ ପଦରୁ ଇସ୍ତଫା ନ ଦିଅନ୍ତୁ, କାରଣ ବିଜେପିର ଫୋକସ୍ରେ ରହିଛି ପଶ୍ଚିମବଙ୍ଗ ଉପନିର୍ବାଚନ। ଯଦି ପଦରୁ ଇସ୍ତଫା ଦେବେ, ତେବେ ଆସାନସୋଲ ଆସନରେ ଟିଏମ୍ସି ସହ ମୁକାବିଲା କରିବା ବିଜେପି ପାଇଁ କାଠିକର ପାଠ ସାବ୍ୟସ୍ତ ହୋଇପାରେ।